ଇଣ୍ଟରନେଟର ସଠିକ ବ୍ୟବହାର ଆମେ କରୁଛୁ, ଜୁମ ର ସଠିକ ବ୍ୟବହାର ଆମେ କରୁଛୁ। ଆମେ ଏଇ ଜୁମ ରେ ବସି, ଇଣ୍ଟରନେଟରେ ବସି ଆମମାନେ ସ୍ୱର୍ଗ ଆଡକୁ ଯାଉଛୁ। ମାତ୍ର ଅନେକ ଅନେକ 99% ଲୋକ ଇଣ୍ଟରନେଟ ର ବ୍ୟବହାର କରି ସେମାନେ ନର୍କ ଆଡକୁ ଯାଉଛନ୍ତି। ପରମେଶ୍ୱର ଆମମାନଙ୍କ ପ୍ରତି ଦୟା କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆମମାନଙ୍କର ମୁଖ୍ୟ ଶାସ୍ତ୍ରାଂଶ ପଢିବା ଆମେ। ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ ତୀମଥି 6 ଅଧ୍ୟାୟ 12 ପଦ। ପ୍ରଥମ ତୀମଥି 6 ଅଧ୍ୟାୟ 12 ପଦରୁ ଆଜିର ଅଧ୍ୟୟନ ଆମମାନେ ପ୍ରାରମ୍ଭ କରିବା ପାଇଁ ଯିବା। ପଢିବା ପାଇଁ କିଏ ଅଛନ୍ତି ଆମ ମଧ୍ୟରେ?
ବିଶ୍ୱାସର ଉତ୍ତମ ଯୁଦ୍ଧରେ
ଜଣେ ପଢନ୍ତୁ।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ, ସେଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ।
ଓକେ, ବହୁତ ବଢିଆ କଥା। ଏଇ ସ୍କ୍ରିପଚରକୁ ଧରି ଆମମାନେ ଗତ ସେସନରେ ଆମମାନଙ୍କର ଅଧ୍ୟୟନକୁ ଆମେ ଆରମ୍ଭ କରିଥିଲୁ। ଆମେ ଏଇ ସ୍ଥାନରେ ଏଇ ପତ୍ରଟା ପାଉଲ ତୀମଥିକୁ ଲେଖୁଛନ୍ତି। ତୀମଥି ଜଣେ ପାଳକ, ପ୍ରଭୁଙ୍କ ସେବାରେ ସେ ଅଛନ୍ତି ଆଉ ତାଙ୍କୁ ଲେଖୁଛନ୍ତି, କହୁଛନ୍ତି ବିଶ୍ୱାସର ଉତ୍ତମ ଯୁଦ୍ଧ ପ୍ରାଣପଣ କର ଆଉ ଅନନ୍ତ ଜୀବନ ଧରି ରଖ, ସେଥିପାଇଁ ତ ତୁମେ ଆହୁତ ହୋଇଅଛ। କେତେ ସୁନ୍ଦର ଭାବରେ ସେ ତାଙ୍କୁ ଏସବୁ କହୁଛନ୍ତି। ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଗୋଟେ ଯୁଦ୍ଧରେ ଅଛୁ। ଆମେ ଗୋଟେ ଯୁଦ୍ଧରେ ଅଛୁ ଆଉ ଆମେ ଯୋଉ ଯୁଦ୍ଧରେ ଅଛୁ ସେଇ ଯୁଦ୍ଧକୁ ଉତ୍ତମ ଯୁଦ୍ଧ କୁହାଯାଏ। ଦୁନିଆରେ ଯେତିକି ଯାକ ଯୁଦ୍ଧ ସବୁ ଯାକ ଦୁଷ୍ଟ ଯୁଦ୍ଧ, ତାହିଁରେ କ୍ଷୟ କ୍ଷତି ନଷ୍ଟ ଧ୍ୱଂସ ହୁଏ। ମାତ୍ର ଆମେ ଯୋଉ ଯୁଦ୍ଧରେ ଅଛୁ ଏଠି ନଷ୍ଟ ହୁଏ ନାହିଁ, ଏଠି ଆମର ଲାଭ ହୁଏ। ସେଥିପାଇଁ ଏହାକୁ କୁହାଯାଏ ବିଶ୍ୱାସର ଉତ୍ତମ ଯୁଦ୍ଧ। ଆଉ ଏଇ ଯୁଦ୍ଧରେ କଣ କରିବାର ଅଛି? ପ୍ରାଣପଣ କରିବାର ଅଛି। ଅନେକ ଜଣ ବିଶ୍ୱାସର ଯୁଦ୍ଧରେ ପ୍ରଥମରେ ପ୍ରାଣ କିଏ ଦେଇଥିଲେ? ଏଇ ବିଶ୍ୱାସ ଯୁଦ୍ଧରେ ପ୍ରଥମରେ ପ୍ରାଣ ଦେଇଥିଲେ ହେବଳ। ସେ ବିଶ୍ୱାସର ଯୁଦ୍ଧରେ ପ୍ରାଣ ଦେଇଦେଲେ। ଏହି ପ୍ରକାର ଅନେକ ଲିଷ୍ଟ ରହିଛି, ଲୋକମାନେ ଏଇ ଯୁଦ୍ଧରେ ପ୍ରାଣ ଦେଇଛନ୍ତି। ଆଉ ଆମମାନଙ୍କର ମଣ୍ଡଳୀ ଇତିହାସରେ ପ୍ରଥମରେ ଏଇ ଯୁଦ୍ଧରେ ପ୍ରାଣ ଦେଇଛନ୍ତି ଷ୍ଟିଫାନ। ମୋର ପୁଅ ମତେ ସେ ପଚାରୁଥିଲା, ବାବା ତୁମେ ଯଦି ସ୍ୱର୍ଗକୁ ଯିବ ପ୍ରଥମରେ କାହାକୁ ଦେଖିବ? ମୁଁ ସିଧାସଳଖ କହିଲି, ନାଇଁ ରେ ପୁଅ, ମୁଁ ଯୋଉ ସ୍ୱର୍ଗକୁ ଯିବି ପ୍ରଥମେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବି। ହେଲେ ଦ୍ୱିତୀୟରେ କାହାକୁ ଦେଖିବ? ନାଇଁ, ମୁଁ ଦ୍ୱିତୀୟରେ ପାଉଲଙ୍କୁ ଦେଖିବା ପାଇଁ ଇଚ୍ଛା କରିବି। ହେଲେ ତୁ କଣ କରିବୁ? କହିଲେ ମୁଁ ମତେ ପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବି ଆଉ ଦ୍ୱିତୀୟରେ ମୁଁ ସ୍ତିଫାନକୁ ଦେଖିବାକୁ ଇଚ୍ଛା କରିବି, କାରଣ ସେ ପ୍ରଥମ ସାକ୍ଷ୍ୟ ମୋର ପ୍ରଭୁଙ୍କ ନିମନ୍ତେ ପ୍ରଥମ ଶହୀଦ ହେଇଛନ୍ତି, ମୁଁ ତାଙ୍କୁ ଦେଖିବା ପାଇଁ ଇଚ୍ଛା କରିବି। ଦେଖନ୍ତୁ ତାଙ୍କର ମନୋଭାବ କି ପ୍ରକାର ଭାବରେ। ପ୍ରିୟମାନେ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଜୀବନ ଚାଲିଗଲେ ଚାଲିଯାଉ, ମାତ୍ର ବିଶ୍ୱାସ ନ ଯାଉ। ବିଶ୍ୱାସକୁ ଧରି ରଖିବାର ଆବଶ୍ୟକ ରହିଛି ଆମମାନଙ୍କୁ। ଏଇ ବାଇବଲରେ ଆମେ ଦେଖୁଛୁ ଏଇ ପ୍ରକାର ଅନେକ ଲୋକ ନିଜ ଜୀବନକୁ ହରାଇଲେ, ମାତ୍ର ବିଶ୍ୱାସକୁ ଧରି ରଖିଲେ। ସେଥିପାଇଁ ଲେଖାଯାଏ ଯେ ହେବଳ ମରିଗଲେ, ମାତ୍ର ଆଜି ଯାଏ ସେ ବିଶ୍ୱାସ ଦ୍ଵାରା ସେ କଥା କହିକିନା ଆସୁଅଛନ୍ତି। ଆମେ ସେଇ ଯୁଦ୍ଧରେ ଅଛୁ। ଆମମାନଙ୍କର ଏଇ ଭାରତ ଦେଶରେ ଆମମାନଙ୍କ 1999 ମସିହାରେ ଅଷ୍ଟ୍ରେଲିଆ ମିଶନାରୀ ଗ୍ରାମ ଷ୍ଟେନସ୍ ବିଶ୍ୱାସର ଉତ୍ତମ ଯୁଦ୍ଧରେ ସେ ପ୍ରାଣପଣ କଲେ, ନିଜ ଜୀବନକୁ ହରାଇଲେ। ଏହା ଆମ ଓଡ଼ିଶାବାସୀ ମାନଙ୍କ ପାଇଁ ଗୋଟେ ଦୁଃଖର ବିଷୟ। କାହିଁକି ଦୁଃଖର ବିଷୟ? ଆମେ ନାହିଁ କି ଆମେ ଥାଉନୁ ଗୋଟେ ଅଷ୍ଟ୍ରେଲିଆରେ ଗୋଟେ ମିଶନାରୀ ଆସି ଓଡ଼ିଶାରେ ସେ ନିଜ ଜୀବନ ଦଉଛନ୍ତି। ଆମକୁ ସେ ସୌଭାଗ୍ୟ ମିଳିଲା ନାହିଁ। ମାତ୍ର ଅଷ୍ଟ୍ରେଲିଆର ଗୋଟେ ମିଶନାରୀ ଯିଏକି ଏତେ ସୁନ୍ଦର ଜାଗାରେ ରହୁଥିଲେ, ଏଇଠି ଆସି ସେ ଜୀବନ ଦଉଛନ୍ତି। ମାତ୍ର ଆଜି ଆମର ଯୁବା ପୁଅ ଝିଅ ମାନେ ସେଲଫି ଉଠେଇବାରେ ଜୀବନ ଦଉଛନ୍ତି, ଆଜି ବାଇକ ଚଲେଇବାରେ ଜୀବନ ଦଉଛନ୍ତି। ମାତ୍ର ବାଇବଲ ଆମମାନଙ୍କୁ କହେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମକୁ ପ୍ରାଣପଣ କରିବାର ଅଛି। ମୁଁ ଆଜି ଆପଣମାନଙ୍କୁ କେତେଟା ବିଷୟ କହି ଏନକରେଜ କରିବା ପାଇଁ ଚାହେଁ ଯେ ଆମମାନେ କେଉଁ କେଉଁ ବିଷୟରେ ଆମକୁ ଯୁଦ୍ଧ କରିବାକୁ ପଡିବ। ଆମେ ଆସନ୍ତୁ ମୋ ସହିତ ଗୋଟେ ବାକ୍ୟ ଫିଟେଇବେ, କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ ପୁସ୍ତକ 9 ଅଧ୍ୟାୟ 24 ପଦରୁ 27 ପଦ ଯାଏ ପଢିବା ଆମେ।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ।
ଏହା କି ତୁମ୍ଭେମାନେ ଜାଣ ନାହିଁ? ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଅତଏବ ମୁଁ ଦୌଡୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ପାଉଲଙ୍କର ଷ୍ଟେଟମେଣ୍ଟ ଏଇଟା। ସେ କହୁଛନ୍ତି ଯେ ମୋର ନିଜର ଶରୀରକୁ କଣ କରିଛି? କଷ୍ଟ ଦେଇ ଦାସ କରି ମୋର ବଶରେ ରଖିଛି। ଶରୀର ମତେ ବଶରେ ରଖି ନାହିଁ, ମୁଁ ଶରୀରକୁ ବଶରେ ରଖିଛି। ଆଜି ଅନେକ ଜଣକୁ ଶରୀର ବଶରେ ରଖିଛି, ଶରୀର ଚଲାଉଛି। ମାତ୍ର ପାଉଲ କହୁଛନ୍ତି ଯେ ମୁଁ ମୋର ଶରୀରକୁ ବଶରେ ରଖିଛି। ଏଇଟା ହଉଛି କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି। କରିନ୍ଥୀୟ ମଣ୍ଡଳୀ ଆତ୍ମିକ ଦାନ ବରଦାନ ପ୍ରାପ୍ତ ହେଇଥିବା ମଣ୍ଡଳୀ। ମାତ୍ର କରିନ୍ଥୀୟ ମଣ୍ଡଳୀରେ ବ୍ୟଭିଚାର ଥିଲା। ଆମେ ପଢୁଛୁ 5 ଅଧ୍ୟାୟରେ, କରିନ୍ଥୀୟ ମଣ୍ଡଳୀରେ ଏଇ ପ୍ରକାର ବ୍ୟଭିଚାର ଥିଲା, ଯୋଉ ବ୍ୟଭିଚାର କି ବିଜାତି ମାନଙ୍କ ମଧ୍ୟରେ ନାହିଁ। ଜଣେ ଲୋକ ତାଙ୍କର ନିଜର ସାବତ ମାଙ୍କୁ ସେ ରଖିଥିଲେ। ସେ ଏଇ ପ୍ରକାର ବ୍ୟଭିଚାର ସେ ରଖିଥିଲେ। ଆଉ ରଖିକିନା ସେ ଚର୍ଚ୍ଚକୁ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଭୋଜ ଖାଉଛନ୍ତି, ୱର୍ସିପ ଲିଡ କରୁଛନ୍ତି, ବାକ୍ୟ ପ୍ରଚାର କରୁଛନ୍ତି। ଏଇ ପ୍ରକାର ଅବସ୍ଥା ତାଙ୍କର ଥିଲା। ସେଥିପାଇଁ ପାଉଲ କହୁଛନ୍ତି ଯେ ତୁମେ ଦୌଡ଼। କେମିତି? ପଣ ପାଇଲା ପରେ ଦୌଡ଼। ତୁମେ ଖ୍ରୀଷ୍ଟିଆନ ହେବ ଆଉ ନିଜର ଶରୀର ତୁମକୁ ଚଲେଇବ କି? ତୁମେ ଶରୀରର ବଶରେ ଯଦି ରହିବ, ତାହେଲେ ତୁମେ ମୁକୁଟ ପାଇପାରିବ ନାହିଁ। ଦେଖ, ରଙ୍ଗଭୂମିରେ ଯୋଉମାନେ ଦୌଡ଼ନ୍ତି, କେତେ ପରିମିତ ଭୋଗୀ ହୁଅନ୍ତି ସେମାନେ, କେତେ ନିଜର ଶରୀରକୁ ମେଣ୍ଟେନ କରନ୍ତି ସେମାନେ। ମାତ୍ର ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଆମେ ଦୌଡ଼ିବା। ଆମେ କଣ ପାଇଁ ଦୌଡ଼ିବା? ପଣ ପାଇବା ପାଇଁ, ପୁରସ୍କାର ପାଇବା ପାଇଁ। ସେମାନଙ୍କର ପୁରସ୍କାର କଣ? ସେତେବେଳେ ପତ୍ରର ମୁକୁଟ ଦିଆଯାଉଥିଲା, ଯେଟା କିଛି ଦିନ ପରେ ଝାଉଁଳି ଯାଉଥିଲା। ମାତ୍ର ଆମ ପାଇଁ ଗୋଟେ ଭୟଙ୍କର ସେ ପୁରସ୍କାର ରଖିଛନ୍ତି। ସେଥିପାଇଁ ସେ କହୁଛନ୍ତି, ଦେଖ, ତୁମେ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଶରୀରର ବଶରେ ଅଛ, ତୁମ ଭିତରେ ବ୍ୟଭିଚାର ରହିଛି। ମାତ୍ର ତୁମେ ସେ ସବୁକୁ ଛାଡିକିନା ପରିମିତ ଭୋଗୀ ହେଇ ତୁମେ ଧାଅ, ନହେଲେ ତୁମେ ପୁରସ୍କାର ପାଇପାରିବ ନାହିଁ। ମୁଁ ଗତ ଦିନ ମାନଙ୍କରେ ଆପଣମାନଙ୍କୁ କହୁଥିଲି ଯେ ଚକ୍ଷୁ ବିଷୟରେ। ଆମ ଶରୀରର ଦୁଇଟି ଅଙ୍ଗ ଅଛି ଯୋଉଟା କି ଆମକୁ ଅଧିକ ପାପ କରାଏ। ଦୁଇଟି ଅଙ୍ଗ। ଗୋଟିଏ ଅଙ୍ଗ ହେଲା ଆଖି, ଚକ୍ଷୁ। ଆଉ ଦ୍ୱିତୀୟଟା କଣ, କିଏ କହିବେ? ଆଉ
କର୍ଣ୍ଣ, କର୍ଣ୍ଣ।
କର୍ଣ୍ଣ, କର୍ଣ୍ଣ, ହଁ, ଓକେ।
ଜିହ୍ୱା।
ଓକେ, ବହୁତ ସୁନ୍ଦର ଭାବରେ ମଞ୍ଜୁଶ୍ରୀ ସିଷ୍ଟର କହିଛନ୍ତି ଜିଭା। ସେ ଭଲ ଭାବରେ ଜାଣିଛନ୍ତି। ଏଇ ଟଙ୍ଗ ଛୋଟିଆଟା ଆପଣଙ୍କର କେତେ ଇଞ୍ଚ? ମୋର 4 ଇଞ୍ଚ ଖଣ୍ଡେ ଥିବ। ସେଇ 4 ଇଞ୍ଚର ଜିଭାଟା ଏଇ ଯୋଉ 5 ଫୁଟ 6 ଫୁଟ ଲୋକଙ୍କୁ ତାଙ୍କର ବଶରେ ରଖି ନଚାଉଛି ସେ। ପ୍ରିୟମାନେ, ଏଇ ଯୋଉ ଆଖି, ଏଇ ଯୋଉ ଚକ୍ଷୁ, ମୁଁ ଗତ ଦିନ ମାନଙ୍କରେ ଆପଣ ମାନଙ୍କୁ କହିଥିଲି, ଆଜି ଆପଣ ମାନଙ୍କୁ କହିବା ପାଇଁ ଜିଭା। ଯୋଉ ସମୟରେ ଆମେ ମେଡିକାଲ ଯାଉ, ପ୍ରଥମରେ ଡକ୍ଟର କୁହନ୍ତି, ତୁମର ଆଖି ଦେଖାଅ କହନ୍ତି ନାହିଁ, ତୁମର ଟିକେ ଜିଭା ଦେଖାଅ। ଆମେ କରିନା ଆମ ଜିଭାଟାକୁ ଲମ୍ବା କରି ଆମେ ଦେଖାଉ। ଆମେ ସେଇ ସମୟରେ ଆମ ଜିଭାକୁ ଦେଖିଲେ ସେ କହିବେ ତୁମେ ସୁସ୍ଥ ଅଛ କି ତୁମେ ଅସୁସ୍ଥ ଅଛ। ସେଥିପାଇଁ ଖ୍ରୀଷ୍ଟିଆନର ମଧ୍ୟ ଜିଭାକୁ ଦେଖିଲେ ଆମେ କହିପାରିବା ସେ ଗୋଟେ ସୁସ୍ଥ ଖ୍ରୀଷ୍ଟିଆନ କି ଅସୁସ୍ଥ ଖ୍ରୀଷ୍ଟିଆନ ଆମେ କହିପାରିବା ଆମେ। ପ୍ରିୟମାନେ, ଏଇ ଯୋଉ ଜିଭା ଡେଞ୍ଜରିୟସ ବିଷୟ ଅଟେ। ସେଥିପାଇଁ ପାଉଲ କହୁଛନ୍ତି, ମୋର ନିଜ ଶରୀରକୁ ବଶରେ ରଖିବାର ଅର୍ଥ କଣ? ମୋର ଆଖିକୁ ବଶରେ ରଖିବା, ମୋର ଜିଭାକୁ ବଶରେ ରଖିବା, ମୋର ହାତକୁ ବଶରେ ରଖିବା, ମୋର ମନକୁ ବଶରେ ରଖିବା। ପ୍ରିୟମାନେ, ଏଇ ଯୋଉ ଜିଭା ବହୁତ କ୍ଷୁଦ୍ର ଅଙ୍ଗ, ମାତ୍ର ଆର ଅନିଷ୍ଟ ସାଧନର ବିରାମ ନାହିଁ, ଏ ବ୍ରେକ୍ ନିଏ ନାହିଁ। ଏଇ ପ୍ରକାର ଜିଭା ଏଇଟା। ପଢିବା ଗୋଟେ ପଦ, ଯାକୁବ ପୁସ୍ତକ 1 ଅଧ୍ୟାୟର 26 ପଦ। ଯାକୁବ 1 ଅଧ୍ୟାୟ 26 ପଦ ପଢିବା।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା।
ଏ ବାକ୍ୟକୁ ଟିକେ ଅଣ୍ଡରଲାଇନ କରି ଆମେ ରଖିବାର ଅଛି। ଏଇଟା ଏ ଯୋଉ ନ୍ୟୁ କଭନେଣ୍ଟରେ, ଏବେ ଯୋଉ ନୂତନ ନିୟମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଆମେ ଅଛୁ, ଏ ଲେଖାଯାଏ, ଯଦି କେହି ଆପଣାକୁ ମୁଁ ଧାର୍ମିକ, ମୁଁ ପବିତ୍ର, ମୁଁ ଆତ୍ମିକ ବୋଲି ମନେ କରେ ଆଉ ଆପଣା ଜିହ୍ବାକୁ ବଶୀଭୂତ କରେ ନାହିଁ, କଣ ହେବ? ସେ ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା। ବୃଥା ବୋଲେ କିଛି ନାହିଁ, ଖାଲି ଶୂନ, ଜିରୋ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଛୋଟ ଥିଲା ବେଳେ ଗୋଟିଏ ଛୋଟିଆ କମେଡି ଗୋଟେ ଦେଖିଥିଲି। ଜଣେ ବ୍ୟକ୍ତି ସେ ଚାଲି ଚାଲି ଯାଉଥିବା ସମୟରେ ରାସ୍ତାରେ ଗୋଟେ ଟଙ୍କାଟି ମିଳିବ। ସେତେବେଳେ ଟଙ୍କାଟି ବୋଲି କହିଲେ ଏବର 100 ଟଙ୍କା ପରି ଗୋଟେ ଟଙ୍କାଟି ମିଳିବ। ସେ ଟଙ୍କାଟିକୁ ସେ କାଢିକିନା ନିଜ ପକେଟରେ ରଖିବ, ପକେଟ ରଖିବ। ମାତ୍ର ତାର ପକେଟଟା କଣା ଥିବ। ସେ ପକେଟରେ ରଖିଲା ପରେ ସେ କଣା ପକେଟରୁ ସେ ଟଙ୍କାଟି ଆଉ ଥରେ ଖସିକିନା ପଡିଯିବ। ସେ ଆଉ କିଛି ଥର ଆଗକୁ ଗଲା ପରେ ତାକୁ ଆଉ ଗୋଟେ ଟଙ୍କାଟି ମିଳିବ। ସେ ଟଙ୍କାଟିକୁ ମଧ୍ୟ ଗୋଟେଇକିନା ସେ ପକେଟ ରଖିବ। ମାତ୍ର କଣା ପକେଟଟା ସେ ଜାଣି ନାହିଁ, ସେ ସେଠୁ ଟପ୍ କିନା ପଡିଯିବ, ଯିବ। ଆଉ ଟିକେ ଆଗକୁ ଗଲା ବେଳେ ଆଉ ଗୋଟେ ଟଙ୍କାଟି ମିଳିବ। ହେଲେ ସେ ହିସାବ କରିବ, ମୋ ପାଖରେ କେତେ ଟଙ୍କା ଅଛି? ମୋ ପାଖରେ ଏବେ 3 ଟଙ୍କା ଅଛି। ଏବେ ମୁଁ ହୋଟେଲକୁ ଯିବି, ଆଉ ହୋଟେଲକୁ ଯିବି, ମୋର ମନ ପସନ୍ଦ ଜିନିଷ ଖାଇବି, ଯୋଉଟା ମତେ ଇଚ୍ଛା। ମୁଁ ଦୋସା ଖାଇବି, ସିଙ୍ଗଡା ଖାଇବି, ମୁଁ ବିରିୟାନୀ ଖାଇବି, ଯାହା ବି ଖାଇବି। ଗଲା, ସେ ବସିଲା, ଆଉ ସେ ଜାଣିଛି ତା ପକେଟରେ ସେ ପଇସା ରଖିଛି, 3 ଟଙ୍କା ଅଛି। ସେ ମସ୍ତ କି ଖାଇଲା। ଖାଇସାରିଲା ପରେ ବିଲ୍ ଆଣିକି ଦେଲେ, ହାତ ଧୋଇଲା, ପକେଟରେ ହାତ ମାରିଲା ବେଳେ ଟଙ୍କାଟି ବି ନାହିଁ ତା ପାଖରେ, ଟଙ୍କାଟି ବି ନାହିଁ। ଯଦି ଏମିତି ଅବସ୍ଥା, କାହିଁକି ଟଙ୍କାଟି ନାହିଁ? କାରଣ ତାର ପକେଟ କଣା ଅଛି। ପ୍ରିୟମାନେ, ଆମେ ଯଦି ଆମର ଜିହ୍ବାକୁ ଆମେ ବଶରେ ନ ରଖି ଆମେ ଯେତେ ପ୍ରାର୍ଥନା କରୁ, ଯେତେ ଆରାଧନା କରୁ, ଆମେ ଯେତେ ଆତ୍ମିକ ଆମେ ହେଉ, କଣ ହେବ? ସେ ସବୁ ଯାକ ଗଳିଯିବ। ଏବେ ଯଦି ଆମକୁ ଆମର ଯଦି ବ୍ୟାଙ୍କରେ ଆମେ ଗୋଟେ 1000 ଟଙ୍କା ମନେକର ନେଇ ଜମା କଲୁ, ତାହେଲେ ଗୋଟେ ଘଣ୍ଟାଟି ପରେ ଆମକୁ ଗୋଟେ ମେସେଜ ଆଇବ ଯେ ଆପଣଙ୍କର ଏକାଉଣ୍ଟ ଖାଲି ହେଇଗଲା, ଆପଣଙ୍କ ଏକାଉଣ୍ଟରୁ କିଏ ଟଙ୍କା ନେଇଗଲା। ଆମର ଝାଳ ନାଳ ବାହାରି ପଡିବ। କୁଆଡେ ଗଲା, କୋଉଠି ଗଲା? ବ୍ୟାଙ୍କକୁ ଧାଇବୁ, ମ୍ୟାନେଜରକୁ କହିବୁ। କାହିଁକି? ଟଙ୍କା ବୋଲେ ଆମ ପାଇଁ ବହୁତ ମୂଲ୍ୟବାନ। ମାତ୍ର ଯେଉଁ ବ୍ୟକ୍ତିମାନେ ନିଜର ଜିହ୍ବାକୁ ବଶୀଭୂତ କରିନାହାନ୍ତି, ଆଉ ସେମାନେ ଯାହା ବି ଧର୍ମ କର୍ମ କରନ୍ତି, ବୁଝନ୍ତୁ, ଫାଷ୍ଟରେ ଜୁମ୍ ମିଟିଂ ହବ, ତାପରେ କି ମିଟିଂ ହବ ଜାଣିଛନ୍ତି ନା? ତାପରେ ବଚସା ମିଟିଂ ଗୋଟେ ହେବ। ହେଲା, ପ୍ରତ୍ୟେକ ଜଣ ଏବେ ସଣ୍ଡେ ରେ ଗୋଟେ ମିଟିଂ ହବ, ସଣ୍ଡେରେ ଚର୍ଚ୍ଚ ମିଟିଂ ହେଲା, ତା ପଛେ ଗଲା ପରେ ଗୋଟେ ବଚସା ମିଟିଂ ହେବ। ଗାଇଲା ଗୀତ, ତା ଗୀତ ଗାଇ ଜଣା ସେ ସା ବୋଲା ସା କରିଦେଲା ସିଏ। ଏଇଟା ଗୋଟେ ଗୀତ ଗୋଟେ, ଏମିତି ଗୀତ ଗୋଟେ ଗାଇବେ। ଏଇଟା କି ମିଟିଂ? ଏଇଟା ବଚସା ମିଟିଂ। ଶାଢୀ ପିନ୍ଧି ଆସିଥିଲା, ଶାଢୀ ସେମିତି ବି ପିନ୍ଧିବେ, ପଛଆଡେ ସବୁ ଦେଖା ଯାଉଥିଲା। ଏଇଟା ଗୋଟେ କଣ? ଏଇଟା ଗୋଟେ ଶାଢୀ ସେ ପିନ୍ଧିଛି। ପାଷ୍ଟର ଆଜ୍ଞା ପ୍ରଚାର କଲେ। ଏମିତି ଗୋଟେ କିଏ ପ୍ରଚାର କରିବେ? ଆମେ ଏତେ ବର୍ଷ ହେଲା ଆମେ ପ୍ରଚାର ଶୁଣି ଶୁଣି ଆସିଛୁ ଆମେ। ହଁ, କୋଉ ରିଫରେନ୍ସ କୋଉଠି ଦେବା କଥା ଏବେ ଯାଏ ଆମର ପାଳକ ଆଜ୍ଞାଙ୍କୁ ଜଣା ନାହିଁ, ତାଙ୍କୁ ଜଣା ନାହିଁ ବୋଲି ପ୍ରାର୍ଥନା କରୁନ, ବଚସା କଣ କରୁଛ? ତୁମର ଆଗରେ ବସିଥିବା ଜଣେ ଭଉଣୀଙ୍କର ଶାଢୀଟା ଖସି ଯାଇଛି, ତାଙ୍କର ଦେହ ଦେଖାଯାଉ, ତାଙ୍କୁ କହୁନ ତୁମେ, ଭଉଣୀ, ତୁମର ଶାଢୀଟା ଖସି ଯାଉଛି, ଦେହ ଦେଖାଯାଉଛି, କହିଲେ ହବ ନାହିଁ କି? ଜଣଙ୍କର ଗୀତ ଫିଟିଗଲା, ତାଙ୍କୁ କହିବେ, ଭଉଣୀ, ନେକ୍ସଟ ଟାଇମ ଗାଇଲା ବେଳେ ଟିକେ ଏଇ ପ୍ରକାର ଗାଇଲେ ଭଲ ହେବ, ବହୁତ ସ୍ୱର ଭଲ ଅଛି, ମାତ୍ର ଟିକେ ତାଳ ଫିଟି ଯାଉଛି। ମାତ୍ର ବଚସା ମିଟିଂ କଣ? ଅନେକ ଜଣ ସେଇ ପ୍ରକାର ଅଛନ୍ତି। ଆଉ ସେମାନେ କଣ କରୁଛନ୍ତି? ଯେତେବେଳେ ବଚସା ସେମାନେ କରୁଛନ୍ତି, ସଣ୍ଡେ ୱର୍ସିପ ରେ, ଜୁମ୍ ମିଟିଂ ରେ, ରିଭାଇଭାଲ ମିଟିଂ ରେ ଯୋଉ ଆଶୀର୍ବାଦ ସେମାନେ ଆଣିଥାନ୍ତି, ସେ ଆଶୀର୍ବାଦ କଣ ହୁଏ? ସବୁ ଲିକ୍ ହେଇଯାଏ, ଲିକ୍ ହେଇଯାଏ। ଏବେ ମନେକର ଆମେ ଦୋକାନକୁ ଯିବୁ, ଆମେ ଆମର ଏଇ ଇଆଡେ କ୍ଷୀର ପ୍ୟାକେଟ ହେଲା 30 ଟଙ୍କା। ଯଦି 30 ଟଙ୍କିଆ କ୍ଷୀର ପ୍ୟାକେଟ ଦେବେ ଆଉ ସେଠି ଗୋଟେ ଛୋଟିଆ କଣା ଥିବ, ଟୁପା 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 କ୍ଷୀର ଯାଉଥିବ, କିଏ ଆଣିବେ? ମୁଁ ତ ଆଣିବି ନାହିଁ। ମୁଁ ତ 30 ଟଙ୍କା ଦେଇଛି, ଆହୁରି କଣା କ୍ଷୀର ପ୍ୟାକେଟ ମୁଁ କେମିତି ଆଣିବି? ପ୍ରିୟ ମାନେ, ଆମେ ଗୋଟେ କଣା କ୍ଷୀର ପ୍ୟାକେଟ ଆମେ ଆଣିପାରୁନାହୁଁ। ଆମେ ଗୋଟେ ଡ୍ରେସ ଯଦି ଆମେ କିଣିବା ପାଇଁ ଯାଉଛୁ, ଗୋଟେ ଛୋଟିଆ ହୋଲ ଥିବ, ତାହାକୁ ଆମେ ରିଜେକ୍ଟ କରୁଛୁ, ନାଇଁ ନାଇଁ, ହେଇପାରିବ ନାହିଁ। ମାତ୍ର ଆମ ଜୀବନରେ ଥିବା ଯୋଉ ହୋଲଟା, ବଚସାର ହୋଲ ରହିଛି, ହଁ, ଲୋକଙ୍କର ପିଠି ପଛରେ କଥା କହିବାର ହୋଲ ରହିଛି, ସେଇଟା ଆମେ କେତେବେଳେ ଆମେ ବନ୍ଦ କରିପାରିବୁ? ଆମେ ଯଦି ଆମେ ନିଜକୁ ଆମେ ସ୍ପିରିଚୁଆଲ, ମୁଁ ବହୁତ ବାଇବଲ ଜାଣିଛି, ଓ ମତେ ବହୁତ ସୁନ୍ଦର ଗୀତ ଗାଇ ଜଣା, ମତେ ସୁନ୍ଦର ପ୍ରଚାର କରି ଜଣା, ପ୍ରଚାର କଲ, ତା ପଛେ ବଚସା ମିଟିଂରେ ମଧ୍ୟ ବସିଲ, ଆର ତାର ବଚସା ତୁମେ କଲ। ବାଇବଲରେ ଗୀତ ସଂହିତା 1:1ରେ ଏକା ଲେଖାଯାଉଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ କିମ୍ବା ପାପୀ ମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ। ଆଉ ଗୋଟେ ଅଛି କଣ? ନିନ୍ଦକ ମାନଙ୍କର ସଭା ଗୋଟେ ଅଛି। କି ସଭା? ନିନ୍ଦକ ମାନଙ୍କର ସଭାରେ ଯଦି ଆମେ ବସୁଛୁ, ହେଲା, ଆର ନିନ୍ଦା, ତାର ନିନ୍ଦା, ତାର ନିନ୍ଦା, ଏଇଟା ହଉଛି ନିନ୍ଦକ ମାନଙ୍କ ସଭାରେ। ଗୋଟେ ହେଲା ସ୍ପିରିଚୁଆଲ ମିଟିଂ, ତାପରେ ଗୋଟେ ବଚସା ମିଟିଂ, ଆଉ ଗୋଟେ ନିନ୍ଦକ ମାନଙ୍କର ମଧ୍ୟ ଗୋଟେ ମିଟିଂ ଅଛି। ସେ ନିନ୍ଦକ ମାନଙ୍କ ମିଟିଂରେ କେବେ ମଧ୍ୟ ଯିବା କଥା ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଜିହ୍ୱାକୁ ଆମକୁ କଣ୍ଟ୍ରୋଲ କରିବା, କାହିଁକିନା ଏଇଟା ହଉଛି ବିଶ୍ୱାସର ଉତ୍ତମ ଯୁଦ୍ଧ। ଆମେ ଲୋକ ସହିତ ଆମେ ବହୁତ ଫାଇଟ କରୁଛୁ, ଆମେ ଆ ସହିତ ତାର ସେମିତି, ତାର ସେମିତି। ମାତ୍ର ପାଉଲ କହୁଛନ୍ତି, ମୁଁ ମୋ ନିଜର ଶରୀର ସହିତ ଫାଇଟ କରୁଛି, ମୋ ନିଜର ଶରୀରକୁ ମୁଁ ବଶୀଭୂତ କରି ରଖୁଛି। ମୁଁ କଣ କହିବି ମୋର ଶରୀର ଡିସାଇଡ କରିବ ନାହିଁ। ମୁଁ ନିଜେ ଗୋଟେ ପଦ କଥା କହିବା ଆଗରୁ ଆମେ ଭାବି ଚିନ୍ତିକିନା ଆମକୁ କହିବାକୁ ପଡିବ, ମନ ଇଚ୍ଛା କହିବା କଥା ନୁହେଁ ଆମର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଏତେ ସୁନ୍ଦର ଭାବେ କହୁଛନ୍ତି, ଯଦି ଆମେ ଏତେ ଧାର୍ମିକ ଯଦି ହେଉଛୁ, ଆହୁରି ଏଇ ଜିହ୍ୱାକୁ ଯଦି ଆମେ କଣ୍ଟ୍ରୋଲରେ ଆମେ ରଖୁନାହୁଁ, ଜିହ୍ୱା ଯଦି ଆମକୁ ତାର କଣ୍ଟ୍ରୋଲରେ ରଖୁଛି, ତାହେଲେ ଆମର ଧର୍ମ ପରାୟଣତା ବୃଥା। ଦିନେ ଜଣେ ଭାଇ ମତେ ସେ କହିଲେ, ଭାଇ, ଆପଣଙ୍କର ଫେଲୋସିପରେ ଆଇଲା ପରେ, ଆପଣଙ୍କର ସହଭାଗିତାରେ ଆସିଲା ପରେ, ଚର୍ଚ୍ଚରେ ଆଇଲା ପରେ, ଆପଣଙ୍କର ମେସେଜ ଶୁଣିଲା ପରେ, କାହାକୁ ଯଦି ମୁଁ ରାଗିକିନା ପଦେ କଥା କହୁଛି, ହତ୍ୟା କଲା ପରି ମତେ ଲାଗୁଛି, କାହାକୁ ଗୋଟେ ମର୍ଡର କଲା ପରି ମତେ ଲାଗୁଛି। ପ୍ରିୟମାନେ, ଏଇଟା ହେଲା ଜୀବନ ଶୈଳୀ। ଏଇଟା ଆମେ କୋଉ ପ୍ରକାର ଖ୍ରୀଷ୍ଟିଆନ? ଆଜି ଲୋକମାନେ ଖଣ୍ଡାରେ ମାରୁନାହାନ୍ତି, ବନ୍ଧୁକରେ ମାରୁନାହାନ୍ତି, ଜିହ୍ୱାରେ ଲୋକମାନଙ୍କୁ ହାଣି ଦଉଛନ୍ତି, ତାର କଥା ଦ୍ଵାରା ଲୋକମାନଙ୍କୁ କ୍ଷତ ବିକ୍ଷତ କରି ପକଉଛନ୍ତି। ସେଥିପାଇଁ ଆମର ଜିହ୍ୱାଟା କୁ ଆମେ ନିୟନ୍ତ୍ରଣ କରି ରଖିବାର ଅଛି, ବଶୀଭୂତ କରି ଆମକୁ ରଖିବାକୁ ପଡିବ। ସେଥିପାଇଁ ଏଠି ଲେଖାଯାଏ, ପଢିବେ ଯାକୁବ 3 ଅଧ୍ୟାୟ 1 ପଦ।
ହେ ମୋର ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ।
ଜାଣ। 2 ପଦ ବି ପଢନ୍ତୁ।
ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ।
ଆଜି ଅନେକ ଶିକ୍ଷକ ମାତ୍ର ତାଙ୍କର ଜିହ୍ୱାକୁ, ତାଙ୍କର କଥାକୁ ସେମାନେ କଣ କରିପାରୁନାହାନ୍ତି? ବଶୀଭୂତ କରିପାରୁନାହାନ୍ତି। ବାକ୍ୟରେ ଝୁଣ୍ଟି ପଡୁଛନ୍ତି। ବାକ୍ୟ ବୋଲେ ପ୍ରଚାର କରିବା ବାକ୍ୟ ନାହିଁ, ବାଇବଲର ବାକ୍ୟରେ ନୁହେଁ, ତାଙ୍କର ବାକ୍ୟରେ ଝୁଣ୍ଟି ପଡୁଛନ୍ତି। ସେମାନଙ୍କର ବାକ୍ୟ ଆକା ଠିକ ନାହିଁ, ତାଙ୍କର କଥାବାର୍ତ୍ତା ଠିକ ନାହିଁ, ତାଙ୍କର ଉଚ୍ଚାରଣ ଠିକ ନାହିଁ। ଆଉ ସେଇ ପ୍ରକାର ଲୋକ ଯଦି ବକ୍ତା ହେବେ, ଲୋକଙ୍କୁ ଶିକ୍ଷା ଦେବେ, ତାହେଲେ କଣ ହେବ? ଗୁରୁତର ଦଣ୍ଡ ପାଇବେ। ଜୁମ୍ ଆସିଲା ପରେ ଆଜି ସମସ୍ତେ ବକ୍ତା, ବୁଝନ୍ତୁ, ଏକାନି ମଣ୍ଡଳୀରେ ସେମାନେ ବହୁତ ଭୟଙ୍କର ପ୍ରଚାର କରିବେ, ସିଆଡେ ବାହାରକୁ ଯାଇ ଫିଲ୍ମ ଗୀତ ବି ଗାଇବେ, ସେମାନେ ନିଜ ସ୍ତ୍ରୀକୁ ଦୁଇ ଅକ୍ଷର ଭାଷାରେ ଗାଳି କରିବେ, ନିଜ ପଡିଶା ଘର ସହିତ ଲୋକ ଲାଗୁଥିବେ। ଆଉ ସେମାନେ କଣ? ସେମାନେ ମଧ୍ୟ ଶିକ୍ଷକ। ମୁଁ ବାଇବଲର ଗଭୀର ଗଭୀର ଶିକ୍ଷା ଦିଏ, ମତେ ପ୍ରକାଶିତ ବାକ୍ୟକୁ ମୋର ପାଟିରେ ଅଛି। ପ୍ରକାଶିତ ବାକ୍ୟର ପ୍ରଥମ ମୁଦ୍ରା ଭାଙ୍ଗିବା ସମୟରେ ଧଳା ଘୋଡା ଆସିଲା। ଧଳା ଘୋଡା କଥା ଛାଡ, ତମ ଜିଭକୁ ତୁମେ ଫାଷ୍ଟ କଣ୍ଟ୍ରୋଲରେ ରଖ। ତୁମେ ଧଳା ଘୋଡା ଜାଣି କଣ କରିବ? ତୁମେ ତୁମର ଏଇ ଯୋଉ କଳା ଘୋଡାକୁ ଟିକେ ଦେଖ, ଜିଭ କଳା ପରି କରି ରଖିଛ, ସେଇଟା ଯଦି ଠିକ ନାହିଁ ତାହେଲେ କଣ ଲାଭ? ପ୍ରିୟମାନେ, ଜଣେ ପ୍ରଭୁଙ୍କର ଦାସ ଶିକ୍ଷକ ହଉଛନ୍ତି, ପ୍ରଥମ ବିଷୟ କଣ? ତାଙ୍କର ବାକ୍ୟରେ ଜବାବୀ ଥିବାର, ତାଙ୍କ ବାକ୍ୟ ଇଆଡେ ସିଆଡେ ନଥିବାର ଅଛି, କଥା ଭଲ ରହିବାର ଆବଶ୍ୟକ ରହିଛି।
ସେଥିପାଇଁ ଏଠି ଯାକୁବ ସେ ଲେଖୁଛନ୍ତି, ହେ ଭାଇମାନେ, ଶିକ୍ଷକ ଯେ ଆମ୍ଭେମାନେ ଗୁରୁତର ଦଣ୍ଡ ପାଇବା, ଗୁରୁତର ଦଣ୍ଡ। ଜଣେ ପ୍ରଭୁଙ୍କ ଦାସ ଥିଲେ, ଆମ ଚର୍ଚ୍ଚକୁ ଆସୁଥିଲେ, ସେ କହିବେ ଆଜିକାଲିର ପାଳକମାନେ ଲୋକର କୁକୁଡ଼ା ଯଦି ଘରକୁ ଆସିଲା ତାହାକୁ ଧୀରେ କରି ବନ୍ଦ କରି ରଖିଦେଇ ଚର୍ଚ୍ଚ ଯାଇ ପ୍ରଚାର କରିବେ, ପ୍ରତିବାସୀର କୌଣସି ଜିନିଷକୁ ଲୋଭ କରିବ ନାହିଁ। ଦେଖିଲା ବେଳେ ଲୋକର କୁକୁଡ଼ାକୁ ନିଜେ ସେ ଢାପିକି ରଖିଦେଇଛନ୍ତି। ପ୍ରିୟମାନେ, ବାକ୍ୟରେ ଆମକୁ ଝୁଣ୍ଟି ନ ପଡିବାର ଅଛି। ଆମର ଜିହ୍ୱାଟାକୁ ଆମେ ଠିକରେ ଆମେ ରଖିବାର ଆବଶ୍ୟକ ରହିଛି। ସେଥିପାଇଁ ସେ ଆଗକୁ ଆଗକୁ କେତେ କହୁଛନ୍ତି, ଲେଖାଗଲା 2 ପଦ ମୁଁ ଟିକେ ପଢୁଛି, ଶୁଣନ୍ତୁ। ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ, ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ। ବାକ୍ୟ ମାନେ କଣ? ସ୍ପିଚରେ ଇମ୍ପୋର୍ଟାଣ୍ଟ। ଆମ କଥାରେ କାହା ସହିତ ଯଦି ଆମେ କଥାବାର୍ତ୍ତା ହଉଛୁ, ଟିକଲ ମାରୁଛୁ କି, ତାକୁ ଦେଖେଇ ଦେଖେଇ କହୁଛୁ କି? ଆଜି ଖ୍ରୀଷ୍ଟିଆନ ସମାଜର ବକ୍ତା ମାନେ ଜାଣିଛନ୍ତି, ଏବେ ନୂଆରେ ଜଣେ ବକ୍ତା ହେଲା, ଲୋକମାନଙ୍କର ଭୁଲ ଗୁଡିକକୁ ଦେଖିବେ, ଚର୍ଚ୍ଚ ପୁଲପିଟରେ ଠିଆ ହେବେ, ପକେଟ ଭର୍ତ୍ତି ପଥର ରଖିଥିବେ, ପ୍ରଚାର କରି ତାର ମୁଣ୍ଡକୁ ମାର, ତାର ମୁଣ୍ଡକୁ ମାର, ଆର ଏଠି ରକ୍ତ ବାହାରୁଥିବ, ତାକୁ ସେଠି ରକ୍ତ ବାହାରୁଥିବ, ଏଇ ପ୍ରକାର କ୍ଷତ ବିକ୍ଷତ ଲୋକମାନଙ୍କୁ କରୁଥିବେ। ଆଉ ଜଣେ ପ୍ରକାର ବକ୍ତା ଅଛନ୍ତି, ସେମାନେ ଜ୍ଞାନର କଥା କହିବେ। ସେମାନେ ଭୟଙ୍କର ଜ୍ଞାନ ସେମାନଙ୍କର, ଏମିତି ଜ୍ଞାନ ଯେ ଆମେ ବି ବୁଝିପାରିବୁନି, ମୁଣ୍ଡ ଉପରେ ଆଡେ ସେ ଜ୍ଞାନ ପଳେଇ ଯାଉଥିବ ସେଇଟା। ଆଉ ଗୋଟେ ପ୍ରକାର ବକ୍ତା ଅଛନ୍ତି, ସେମାନେ ଲୋକମାନଙ୍କୁ ଇମ୍ପ୍ରେସନ, ଓ ଦେଖିଲ ମୋର ଜ୍ଞାନ କେତେ, ମୁଁ କେତେ ସୁନ୍ଦର ପ୍ରଚାର କରି ଜାଣେ, ମୋ ଟ୍ୟାଲେଣ୍ଟ ତୁମେ ଜାଣିପାରୁଛ, ଏମିତି ରିଫରେନ୍ସ ଯାକ କୋଟ କରିଛି ତୁମେ କେବେ ପଢି ନଥିବ, ସେମିତି ରିଫରେନ୍ସ କୋଟ କରିବେ। ଆହୁରି ଗୋଟେ ମେଚୁର୍ଡ ସିଦ୍ଧ ବକ୍ତା ମାନେ, ସେମାନେ ନିଜର ଜ୍ଞାନ ଦେଖେଇବେ ନାହିଁ, ଲୋକମାନଙ୍କୁ ନିଜ ଆଡେ ଆକର୍ଷଣ କରିବେ। ତାଙ୍କର କାମ କଣ? ଲୋକମାନଙ୍କୁ ସାହାଯ୍ୟ କରିବା। ଗୋଟେ ବକ୍ତାର ମୁଖ୍ୟ କାମ ହେଲା ଲୋକମାନଙ୍କୁ ସାହାଯ୍ୟ କରିବା, ତାଙ୍କୁ ପ୍ରଭାବିତ କରି ନିଜ ଆଡକୁ ଆକର୍ଷଣ କରିବା ନାହିଁ। କେମିତି କଲେ ମୋର ସେଇ ଭାଇଙ୍କର ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର ଅଶାନ୍ତି ହେଉଛି, ମୁଁ କେମିତି ମୋର ପ୍ରଚାର ଦ୍ଵାରା, ମୋର ଶିକ୍ଷା ଦ୍ଵାରା ତାଙ୍କ ଘରେ କେମିତି ଶାନ୍ତି ଆଣିପାରିବି? ତାଙ୍କ ଘରେ ସେମାନେ ଅଯଥା ଖର୍ଚ୍ଚ କରୁଛନ୍ତି, ମୁଁ କେମିତି ମୋର ପ୍ରଚାର ଦ୍ଵାରା ତାଙ୍କ ଅଯଥା ଖର୍ଚ୍ଚକୁ ବନ୍ଦ କରିପାରିବି? ଏଇଟା ଗୋଟେ ବକ୍ତାଙ୍କର କାମ ପ୍ରିୟମାନେ। କାହାକୁ ପ୍ରଭାବିତ କରିବା ନାହିଁ, ନିଜ ଜ୍ଞାନ ଦେଖେଇବା ନାହିଁ, କାହାକୁ କ୍ଷତ ବିକ୍ଷତ କରିବା ନାହିଁ, ଲୋକମାନଙ୍କୁ ସାହାଯ୍ୟ କରିବା, ଏଇଟା ହଉଛି ଗୋଟେ ପ୍ରକୃତ ବକ୍ତା। ଯାହା ହଉ, ଆଜିର ମେସେଜ ଶୁଣିଲି। ବାଇବଲ କହେ ତୁମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆଜି ଅନେକ ଲୋକ ତାଙ୍କର ଜିହ୍ୱାର ପାପ ଉପରେ ଜୟଲାଭ କାହିଁ କରିନାହାନ୍ତି? ପୁଲପିଟରେ ପ୍ରଚାର ନାହିଁ, ପୁଲପିଟରେ ଶିକ୍ଷା ନାହିଁ, ପୁଲପିଟରେ ଲୋକମାନେ କହୁନାହାନ୍ତି, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଭାଷା ଗୁଡିକ ସେମାନେ ବ୍ୟବହାର କରୁଛନ୍ତି। ତେବେ ଆମ ବାକ୍ୟରେ ଆମେ ଝୁଣ୍ଟି ନ ପଡିବାର ଅଛି। ଆମେ ସେ ପାଉଲଙ୍କର ଷ୍ଟ୍ରଗଲ ଏଇଟା। ପାଉଲଙ୍କ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି, ଅନ୍ୟମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋର ନିଜର ଜିହ୍ୱାକୁ ମୁଁ କେମିତି କରିଛି, କଷ୍ଟ ଦେଇ ତାକୁ ମୋର ଦାସ କରି ରଖିଛି, ମୋର ଦାସ କରି ମୁଁ ତାହାକୁ ରଖିଛି। ପ୍ରିୟମାନେ, ଏଇଟା ହେଲା ବିଶ୍ୱାସର ଉତ୍ତମ ଯୁଦ୍ଧ। କାହା ସହିତ ଆମେ ଲଢୁଛୁ? ନିଜର ଶରୀରର ଅଭିଳାଷ ସହିତ ଲଢୁଛୁ ଆମେ। ଏଇଟା ଆମେ ଲଢିକିନା ଆମେ ଜୟଲାଭ କରିବା, ନହେଲେ ଏଇଟା ଆମକୁ ନର୍କକୁ ନେଇଯିବ। ଯଦି ଆମର ଧର୍ମପରାୟଣତା ବୃଥା ହେଇଗଲା, କଣ ହବ? ଆମେ କୁଆଡକୁ ଯିବୁ? ଆମେ ନର୍କକୁ ଆମେ ପଳେଇ ଯିବୁ ଆମେ। ସେଥିପାଇଁ ଆମର ଜିହ୍ୱାକୁ ଆମେ ନିୟନ୍ତ୍ରଣ ଅଧୀନରେ ରଖିବା। ଆମେ 3 ପଦ ପଢନ୍ତୁ। ମୁଁ ପଢୁଛି। ତୁମ୍ଭେମାନେ ଘୋଡାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଇ ତଦ୍ୱାରା ସେମାନଙ୍କ ସମସ୍ତ ଶରୀର ମଧ୍ୟ ବୁଲାଉଥାଅ। ଘୋଡାମାନଙ୍କୁ ଲଗାମ ଦେଲେ ସେମାନେ କଣ୍ଟ୍ରୋଲ ହେବେ। ଦେଖ, ଜାହାଜ ମଧ୍ୟ ଏତେ ବଡ ହୋଇ ପ୍ରଚଣ୍ଡ ପବନରେ ଚାଳିତ ହେଲେ ହେ ଗୋଟିଏ ଅତି କ୍ଷୁଦ୍ର ମଙ୍ଗ ଦ୍ଵାରା ମଙ୍ଗ ଧାରର ଇଚ୍ଛା ଅନୁସାରେ ବୁଲାଯାଏ। ଜାହାଜକୁ କିଏ ବୁଲାଏ? ଗୋଟେ ମଙ୍ଗ, ଗୋଟେ କ୍ଷୁଦ୍ର ଅଙ୍ଗଟା ବୁଲାଉଛି। ତାପରେ ଲେଖାଯାଏ 5 ପଦରେ, ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଗର୍ବର କଥା କହେ ନାହିଁ, ସେ କଣ କରେ? ମହାଗର୍ବର କଥା କହେ, ଭୟଙ୍କର ଗର୍ବର କଥା କହେ। ଆଉ ଗର୍ବର କଥା କହି ସେ ନିଜେ ସେ ନଷ୍ଟ ହଉଛି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର ଜିହ୍ୱା କେତେ ବିପଦପୂର୍ଣ୍ଣ, ତାକୁ ଆମେ କି ପ୍ରକାର ବଶୀଭୂତ କରି ରଖିବା ସେଇଟା ଜାଣିବାର ଅଛି। ଆଜି ଅନେକ ଜଣ ପରଭାଷା କହନ୍ତି, ଅଦର ଟଙ୍ଗ, ମାତ୍ର ମାତୃଭାଷାକୁ କଣ୍ଟ୍ରୋଲ କରନ୍ତି ନାହିଁ। କି ଲାଭ? ପବିତ୍ର ଆତ୍ମା ଯୋଉ ସମୟରେ ଆମ ଜୀବନରେ ଆସିବେ, ପରଭାଷା ପଛେ ଦେବେ, ପ୍ରଥମରେ ଆମର ନିଜର ମାତୃଭାଷାକୁ ଆମେ ଠିକରେ କହି ଜାଣିବାର ଅଛି। ଆମେ ଭୟଙ୍କର ପରଭାଷା କହିବେ ଚର୍ଚ୍ଚରେ, ବାହାରେ ମଧ୍ୟ ଡେଇଁ ଡେଇଁକିନା ଗଣ୍ଡଗୋଳ ଲାଗିବା ଜାଣିଛନ୍ତି। ଆଙ୍ଗୁଠି ଦେଖେଇ ଦେଖେଇ ଗାଳି କରି କରିକିନା କୋଉଠୁ ଶକ୍ତି ପାଉଛନ୍ତି କି ଏମାନେ? ସେଥିପାଇଁ ଏଇ ଯୋଉ ଜିହ୍ୱାଟା ମହା ଗର୍ବର କଥା କହେ। ଗର୍ବର କଥା ମାନେ କଣ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମତେ ଯଦି କେହି ପଚାରିବେ, ଆଜ୍ଞା ଆପଣଙ୍କର ପୁଅ ଝିଅ କେତେଟା? ମୁଁ ସିଧା କହିବା କଥା, ପ୍ରଭୁ ମତେ ଅନୁଗ୍ରହ କରି ପୁଅ ଗୋଟେ ଝିଅ ଗୋଟେ ଦେଇଛନ୍ତି। ମାତ୍ର ଗର୍ବର କଥା କଣ, ମୋର ପୁଅ ଝିଅ କେବେ ମଧ୍ୟ ଓଡିଆ ମିଡିୟମରେ ପଢି ନାହାନ୍ତି, ଇଂଲିଶ ମିଡିୟମ, କ୍ଲାସ ଟପର, 95 ରୁ ତଳେ କେବେ ମାର୍କ ଆସେନି। ଆମ ଘରେ ପ୍ରାଇଜ ଗୁଡିକ ଗଦା ସଜେଇକିନା ଆମେ ରଖିଛୁ। ଆମେ ଅନେକ ଅନେକ ପ୍ରାଇଜ ଗୁଡିକକୁ ଆମେ ସଜେଇକିନା ଆମେ ରଖିଛୁ। ତାର ଷ୍ଟାଣ୍ଡାର୍ଡ 1 ରେ ଏତିକି ଆସିଥିଲା, ଷ୍ଟାଣ୍ଡାର୍ଡ 2 ରେ। ଏଇଟା କଣଟା? ଏଇଟା ଗର୍ବର କଥା, ଭୟଙ୍କର ଗର୍ବର କଥା। ଆଜ୍ଞା ଆପଣ କୋଉ ଜାଗାରେ ଆପଣ ଜବ୍ କରୁଛନ୍ତି? ସିଧା ତ କହିଦେବେ, ନାଇଁ ମୁଁ ମନେକର ଥାନାରେ କି ମୁଁ କୋର୍ଟରେ ଜବ୍ କରୁଛି କି କଲେକ୍ଟର ଅଫିସରେ କି ଏସପି ଅଫିସରେ, ସିଧା କହିବେ ଆଜ୍ଞା ମୋର ସାଲାରୀ ଏତିକି, ଆଜ୍ଞା ମୋର ଅମୁକ ସେତିକି, ସମୁକ ସେତିକି। ଏ ଗର୍ବର କଥା ଏ ଜିହ୍ୱା କହେ। ଆମକୁ ସେ ପ୍ରକାର ଆମେ କରିବା କଥା ନାହିଁ। ଆମକୁ ଆମର କଥା ଗୁଡିକକୁ ଲୁଚେଇବାର ଆବଶ୍ୟକ ରହିଛି। ବଡ ହେଇକି ଦେଖେଇ ଦେଖେଇକିନା ଆମକୁ କହିବାର ଆବଶ୍ୟକ ନାହିଁ ପିଲାମାନେ। ସେ ଲେଖାଗଲା, ସେ ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହା ଗର୍ବର କଥା କହେ। ଦେଖ, କେଡେ କ୍ଷୁଦ୍ର ଅଗ୍ନିକଣିକା ଦ୍ଵାରା କେଡେ ବଡ ଅରଣ୍ୟରେ ନିଆଁ ଲାଗିଯାଏ। ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ। କଣ କରେ? ନିଆଁ ଲଗାଏ। ସେଥିପାଇଁ ଜିହ୍ୱାକୁ ପାଣିରେ ବୁଡେଇକିନା ରଖାଯାଇଛି। ଖାଲି ବୁଡେଇକିନା ରଖାଯାଏ ନାହିଁ, ତାକୁ ଦାନ୍ତ ଭିତରେ ଲୁଚେଇକିନା ରଖାଯାଇଛି। ଯଦି ବାହାରକୁ ବାହାରିବ, କୋଉ ପ୍ରକାର ଦାନ୍ତ ନଥାନ୍ତା ବୋଲେ ଜିହ୍ୱା ଆଉ କଣ କରିନଥାନ୍ତା, ଭୟଙ୍କର। ସେ ଜଣେ କହିବ ପରା, ହଇରେ ତୁ ବଡ ବଡ କଥା କହିବୁ, ମାତ୍ର ମତେ ଝଡେଇ ପକେଇବେ, ମୋ ଦାନ୍ତକୁ ଝଡେଇ ପକେଇବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପାଉଲଙ୍କର ଯୋଉ କଥା ଅଛି ନା, ବିଶ୍ୱାସର ଉତ୍ତମ ଯୁଦ୍ଧ, କଣ? ନିଜର ଜିହ୍ୱା ଉପରେ ଆମକୁ ଜୟଲାଭ କରିବାର ଅଛି। ଜିହ୍ୱା ଉପରେ ଗୋଟେ ପଦ ପଢିବା କଲସୀୟ ପୁସ୍ତକରୁ 4 ଅଧ୍ୟାୟର 6 ପଦ। ସେ ଆମକୁ କହୁଛନ୍ତି, କଲସୀୟ 4 ଅଧ୍ୟାୟ 6 ପଦ ଲେଖାଗଲା, ତୁମ୍ଭମାନଙ୍କର ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ। ଏମିତି ବାକ୍ୟ ଆମକୁ ଦରକାର। ଆଜି ଲୋକମାନଙ୍କର ବାକ୍ୟ ଅଳ।